ଚର୍ଚ୍ଚାରେ ମୋଦିଙ୍କ_ଲେଡି_କମାଣ୍ଡୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ୍ ଗସ୍ତବେଳେ ଚର୍ଚ୍ଚାକୁ ଆସିଛନ୍ତି ଇନ୍ସପେକ୍ଟର ଜେନେରାଲ ଡ୍ୟୁଟି ଆଦାସୋ କାପେସା। ମଣିପୁରର ଏ ଝିଅ ଆଦାସୋ ସଶସ୍ତ୍ର ସୀମାବଳରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଏବେ ଡେପୁଟେସନରେ ଏସପିଜିରେ ଡ୍ୟୁଟିରେ ରହିଛନ୍ତି। ଏସପିଜିରେ ସାମିଲ ହେବାରେ ସେ ମଣିପୁରର ପ୍ରଥମ ଝିଅ ବୋଲି କୁହାଯାଉଛି। ଉତ୍ତରାଖଣ୍ଡର ପିଥୋରଗଡ଼ରେ ଅବସ୍ଥାପିତ 55ତମ ବାଟାଲିୟନ ସଶସ୍ତ୍ର ସୀମାବଳ ଏସ୍ଏସ୍ବିର ଜଣେ ସଫଳ ଅଧିକାରୀ ହେଉଛନ୍ତି ଆଦାସୋ। ତେବେ ଏସପିଜିରେ ଡେପୁଟେସନରେ ଯୋଗ ଦେଇ ମଣିପୁରର ପ୍ରଥମ ମହିଳା ଅଧିକାରୀ ହେବାର ଗୌରବ ଅର୍ଜନ କରିଛନ୍ତି ସେ। ଏସପିଜି ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦାୟିତ୍ୱପ୍ରାପ୍ତ ଏକ ଉଚ୍ଚସ୍ତରୀୟ ବାହିନୀ। ତାଙ୍କର ଏହି ସଫଳତା ମଣିପୁର ତଥା ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ତାଙ୍କ ସଫଳତାର କାହାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଲୋଚନା କରିବା ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଧାମାଧବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଲେଡି କମାଣ୍ଡୋକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଢେର। ଇନଷ୍ଟା କୁହନ୍ତୁ, ଫେସବୁକ୍ କୁହନ୍ତୁ, ସୋସିଆଲ ମିଡିଆ କୁହନ୍ତୁ, ୟୁଟ୍ୟୁବ କୁହନ୍ତୁ, ସବୁଠି ଇଏ ଲେଡିଙ୍କୁ ନେଇକି ଚର୍ଚ୍ଚା, ଯିଏକି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଏବଂ ମଣିପୁରର ପ୍ରଥମ ଝିଅ ବୋଲି ମଧ୍ୟ କୁହାଯାଉଛି। ଏ ବାବଦରେ ଟିକେ ଆମକୁ କୁହନ୍ତୁ ଏବଂ ଇଏ ଚର୍ଚ୍ଚା ଏତେ କାହିଁକି ଏବଂ ଇଏ ଲେଡି କମାଣ୍ଡୋଙ୍କ ବାବଦରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଚର୍ଚ୍ଚା ଏଥିପାଇଁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୁରକ୍ଷା ଦାୟିତ୍ୱରେ ଯେଉଁ ସ୍ୱତନ୍ତ୍ର ପ୍ରୋଟେକ୍ସନ ଗ୍ରୁପ ଏସପିଜି ରହିଥାନ୍ତି, ତା ଦେହରେ ବହୁତ କ୍ୱଚିତ ଲେଡି କମାଣ୍ଡୋ ମାନଙ୍କୁ ଦେଖିବାକୁ ମିଳିଥାଏ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିକଟରେ ବ୍ରିଟେନ ଗସ୍ତ ସମୟରେ ଆମେ ତାଙ୍କୁ ଦେଖିବାକୁ ପାଉଛେ, ଯାହାର ଭିଡିଓ, ଯାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଏବଂ ପୂର୍ବରୁ ଆପଣ ମନେଥିବ ମଧ୍ୟ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ପୁନମ ଗୁପ୍ତା, ଯିଏ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିଆରପିଏଫର, ତାଙ୍କ ଭିଡିଓ ମଧ୍ୟ ବହୁତ ଭାଇରାଲ ହେଇଥିଲା। ପ୍ରଥମେ ତ ତାକୁ ବହୁତ ଜଣ ମିଡିଆରେ ଭୁଲ କ୍ରମେ ରିପୋର୍ଟିଂ କଲେ ଯେ ସେ ମୋଦିଙ୍କ ଟିମ୍ରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବୋଲି। ସେ କିନ୍ତୁ ପ୍ରକୃତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଟିମ୍ରେ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆଦାସୋ କାପେସା, ଯିଏକି ପ୍ରଥମ ମଣିପୁରର ଝିଅ ବୋଲି କୁହାଯାଉଛି, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସପିଜି, ଯାହାକୁ ଏକ ଏଲିଟ୍ ଫୋର୍ସ ବୋଲି କୁହାଯାଏ, ପ୍ରଧାନମନ୍ତ୍ରୀ ମାନଙ୍କ ସୁରକ୍ଷାରେ ଏହା ନିୟୋଜିତ ରହିଛି। ତା ଦେହରେ ମଣିପୁରର ଜଣେ ଝିଅଙ୍କୁ ନିଯୁକ୍ତି ମିଳିବା ନିଶ୍ଚିତ ଭାବରେ ୟାର ବହୁତ ଗୁରୁତ୍ୱ ରହିଛି, ବହୁତ ଗୌରବ ମଧ୍ୟ ରହିଛି। ଦେଖନ୍ତୁ, ମଣିପୁର ଗୋଟେ ତ ହେଉଛି ଜଣେ ମହିଳା ସଶକ୍ତିକରଣ ଏକ ବଳିଷ୍ଠ ଉଦାହରଣକୁ ମୋଦି ପୁଣି ଥରେ ସାମ୍ନାକୁ ଆଣିଛନ୍ତି। ଦୁଇରେ ମଣିପୁର ଜଣେ ଝିଅଙ୍କୁ ସ୍ଥାନ ମିଳିବା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ବହୁତ ଗୁରୁତ୍ୱପୂର୍ଣ୍ଣ କରୁଛି, ଯେହେତୁ ମଣିପୁରରେ ଏଥନିକ୍ ଭାଓଲେନ୍ସକୁ ନେଇକି ରାଷ୍ଟ୍ରପତି ଶାସନ ଜାରି ରହିଛି। ବର୍ତ୍ତମାନ ଆଜି ମଧ୍ୟ ଯାହା ଆମେ ଖବର ପ୍ରସାରଣ କରିଛେ ଯେ ରାଷ୍ଟ୍ରପତି ଶାସନକୁ ଆଉ 6 ମାସ ଏକ୍ସଟେଣ୍ଡ କରାଯାଇଛି। ତ ମଣିପୁର ଜଣେ ଝିଅ ଆସିବା ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ଲୋଜ ପ୍ରକ୍ସିମିଟି ଟିମ୍ ଯାହା କୁହାଯାଏ, ଅର୍ଥାତ୍ ଯୋଉ ଇନର ସିକ୍ୟୁରିଟି, ମୋଦିଙ୍କର ଏକଦମ ପାଖରେ ଆପଣ ଦେଖିପାରୁଛନ୍ତି ଆଦାସଙ୍କୁ, ତାହା ପ୍ରମାଣିତ କରୁଛି ଯେ ସିଏ ତାଙ୍କ ଦକ୍ଷତା ବଳରେ ତାଙ୍କୁ ଚୟନ କରାଯାଇଛି। ଏବଂ ବିଦେଶ ଗସ୍ତରେ ଯେତେବେଳେ ଫରେନ୍ ଟୁରରେ ପ୍ରାଇମ ମିନିଷ୍ଟର ଯାଆନ୍ତି, that two ମୋଦିଙ୍କ ଭଳି ଜଣେ ପ୍ରାଇମ ମିନିଷ୍ଟର, ଯୋଉଠି ବେଶ ବଛା ବଛା ଅଫିସରମାନଙ୍କୁ ନିଆଯାଏ। ପ୍ରଥମ କଥା ହେଉଛି ଯେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସପିଜିରେ ଚୟନ ହେବା, ସିଲେକ୍ସନ ହେବା ବହୁତ ଟଫ୍। ତାପରେ ମଧ୍ୟ ଜଣେ ମହିଳା, that two ମଣିପୁରରୁ, ଯିଏକି ସଶସ୍ତ୍ର ସୀମା ବଳର 55 ବାଟାଲିୟନ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି, ଡେପୁଟେସନ ଅଣାଯାଇଛି। ମୁଁ ଆପଣଙ୍କୁ କହି ରଖେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପକୁ 1985 ମସିହାରେ ଗଠନ କରାଯାଇଥିଲା, ଯେଉଁଥିରେ କି ପ୍ରାୟତଃ ସବୁ ପାରାମିଲିଟାରୀ ଫୋର୍ସ ଅର୍ଥାତ୍ ବିଏସ୍ଏଫ୍, ସିଆରପିଏଫ୍, ଆଇଟିବିପି, ଏସ୍ଏସ୍ବି ଏଥିରୁ ଅଣାଯାଇଥାଏ ଡେପୁଟେସନ କର୍ମଚାରୀମାନଙ୍କୁ, ଯବାନମାନଙ୍କୁ। ତା ସହିତ ମଧ୍ୟ ରାଜ୍ୟ ପୋଲିସରୁ ମଧ୍ୟ ଅଣାଯାଇଥାଏ। ଏହାର ସିଲେକ୍ସନ ପ୍ରୋସେସ ବେଶ କଷ୍ଟ, ବେଶ ଜଟିଳ ଏବଂ ଏଥିରେ ସାଇକୋଲୋଜିକାଲ ଟେଷ୍ଟ, ରିଟିନ୍ ଟେଷ୍ଟ ଆରମ୍ଭ କରିକି ପୁରା ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଏ। ତା ଦେହରେ ଆଦାସୋ କାପେସା ଚୟନ ହେବା ନିଦର୍ଶନ କରୁଛି ଯେ ସେ କେତେ ଦକ୍ଷ। ଏକ ତ ଫିଜିକାଲ ଫିଟନେସ୍ ସେତିକି ଜରୁରୀ ହେବା ଦରକାର, ତା ସହିତ ଅସ୍ତ୍ରଶସ୍ତ୍ର ପରିଚାଳନାରେ ଆପଣ ଫାୟାର ଆର୍ମସ ନେଇକି ସବୁବେଳେ ଯାଉଥିବେ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ଆପଣଙ୍କ ପ୍ରୋଟେକ୍ଟିଂକୁ ଯାହା କଣ ପ୍ରୋଟେକ୍ଟ କରୁଛନ୍ତି ତାଙ୍କ ସୁରକ୍ଷାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉପରେ। ଯଦିଓ 1500 ପାଖାପାଖି ବର୍ତ୍ତମାନ କ୍ୟାପାସିଟି ରହିଛି ଏସପିଜିର, କିନ୍ତୁ ତା ଦେହରେ ଲେଡି କମାଣ୍ଡୋ ବହୁତ କମ୍ ରହିଛନ୍ତି, ସେଥିପାଇଁ ଚର୍ଚ୍ଚା। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ୟୁକେ ଗସ୍ତ ବେଳେ ତାଙ୍କର ଏକଦମ ଇନର ସିକ୍ୟୁରିଟିରେ ଆଦାସୋଙ୍କୁ ଦେଖାଯିବା, ସେ ଫଟୋ ଭିଡିଓ ଭାଇରାଲ ହେବାରୁ ବର୍ତ୍ତମାନ ଏ ନ୍ୟୁଜ୍ ଜାତୀୟ ମିଡିଆରେ ବହୁତ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିମ୍ରେ ସମ୍ଭବତଃ ଯାହା କୁହାଯାଉଛି ପ୍ରୋବାବଲି ଇଏ ପ୍ରଥମ ମଣିପୁରର ଝିଅ ଯିଏ ଏସପିଜିରେ ନିଯୁକ୍ତି ପାଇଛନ୍ତି, that two prime ମିନିଷ୍ଟରଙ୍କର ଟିମ୍ରେ ଏସପିଜିରେ ଏବଂ ଇନର ସିକ୍ୟୁରିଟି ଦାୟିତ୍ୱରେ, ଯେଉଁମାନେ ଏକଦମ ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଖାପାଖି ସୁରକ୍ଷା ଦାୟିତ୍ୱ ରହିଥାନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇନର ସିକ୍ୟୁରିଟି ଦାୟିତ୍ୱରେ ଯିଏକି ଜଣେ ଲେଡି ରହିଛନ୍ତି, ଯାହା ମହିଳା ସଶକ୍ତିକରଣ ସହିତ ମଣିପୁର ଏବଂ ମଣିପୁରରେ ଯେଭଳି ଭାବରେ ବର୍ତ୍ତମାନ ଯାହା ଆପଣ କହିଲେ କି ସ୍ଥିତି ରହିଛି, ସେଇ କ୍ଷେତ୍ରରେ ଇଏ ନିଦର୍ଶନ କୋଉଠି ନା କୋଉଠି ଅଦ୍ଭୁତ ଆମେ କହିପାରିବା। ଏବଂ ଇଏ ଯୋଉ ଚିତ୍ର ଆମେ ରାଧାମାଧବ ଦେଖୁଛେ, ଯୋଉ ଲେଡିଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଇଏ କୋଉଠି ନା କୋଉଠି ଅନେକ ଇନ୍ସପିରେସନ ମଧ୍ୟ ସେ ୟୁଥ୍ ମାନଙ୍କୁ ଦଉଛି ଏବଂ ଯୋଉମାନେ ପରବର୍ତ୍ତୀ ସମୟରେ ଆମର ଆର୍ମି ସହିତ ଆଟାଚ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେ ୟୁଥ୍ ମାନଙ୍କୁ ଇଏ ଫଟୋ ମଧ୍ୟ, ଇଏ କମାଣ୍ଡାଣ୍ଟଙ୍କର ଫଟୋ ମଧ୍ୟ ବେଶ ଇନ୍ସପାୟାର କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ତ ଆପଣ ସୁରକ୍ଷା ବାହିନୀରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଫାଇଟର ପାଇଲଟଠୁ ନେଇକି ଯେ କମ୍ବାଟ ୱିଙ୍ଗରେ ମଧ୍ୟ ମହିଳାମାନେ ଗଲେଣି ତା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇନର ସିକ୍ୟୁରିଟି ଦାୟିତ୍ୱରେ ଏସପିଜିରେ ଲେଡି କମାଣ୍ଡୋ ଭାବେ ଜଣେ ତାଙ୍କୁ ନିଯୁକ୍ତି ମିଳିବା ଆଦାସୋ କାପେସାଙ୍କୁ, ମଣିପୁର ଝିଅଙ୍କୁ ଅନେକ କିଛି ସାମ୍ନାକୁ ଆଣୁଛି। ଦେଖନ୍ତୁ, ୟାର ଏଥିପାଇଁ ଚର୍ଚ୍ଚା ଯେ ଏସପିଜିରେ ରିକ୍ରୁଟ ହବା ବା ଆପଣ ଡେପୁଟେସନ ଯିବା ଏତେ ସହଜ ସାଧ୍ୟ ନୁହେଁ। ଯେମିତି ମୁଁ ଆପଣଙ୍କୁ କହିଲି, ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା କରାଗଲା, ତାଙ୍କ ନିଜ ସିକ୍ୟୁରିଟି ଦାୟିତ୍ୱ ଥିବା କର୍ମଚାରୀ ହିଁ ତାଙ୍କୁ ହତ୍ୟା କରିଥିଲେ। ତାପରେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ 1985ରେ ଗଠନ କରାଗଲା ଏବଂ ବର୍ତ୍ତମାନ 1500ରୁ ଅଧିକା ରହିଛନ୍ତି ଡେପୁଟେସନ, ମୁଁ ଆପଣଙ୍କୁ କହିଲି, ପାରାମିଲିଟାରୀ ଫୋର୍ସେସରୁ, ତା ସହିତ ରାଜ୍ୟ ପୋଲିସ ଯାଇଥାନ୍ତି। ସେମାନଙ୍କ ସିଲେକ୍ସନ ସ୍ନିଗ୍ଧା ବହୁତ ଟଫ୍। ମୁଁ ଏସପିଜି କାର୍ଯ୍ୟରତ ଜଣେ ଆଇପିଏସ୍ ଅଫିସରଙ୍କ ସହିତ ଆଲୋଚନା କରୁଥିଲି, ଯିଏକି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏସପିଜିରେ ଦାୟିତ୍ୱ ରହିଥିଲେ। ତାଙ୍କ କହିବା କଥା ଯେ ଏ ସିଲେକ୍ସନ ପ୍ରୋସେସ ବହୁତ ଟଫ୍। ପ୍ରଥମତଃ ଆପଣଙ୍କର ଫିଜିକାଲ ଫିଟନେସ୍, ତା ସହିତ ଆପଣଙ୍କର ଆଇକ୍ୟୁ, ଆପଣ କେତେ ଶୀଘ୍ର ତ୍ୱରିତ ଭାବେ ନିଷ୍ପତ୍ତି ନେଇପାରୁଛନ୍ତି, ଆପଣଙ୍କର ବୁଦ୍ଧିମତ୍ତା କେତେ, ଆପଣ ଅସ୍ତ୍ରଶସ୍ତ୍ର ପରିଚାଳନାରେ କେତେ ପାରଙ୍ଗମ, ଏସବୁକୁ ଦେଖାଯାଏ। ଯେହେତୁ ସେମାନେ ପୂର୍ବରୁ ହିଁ ଟ୍ରେନିଂ ନେଇକି ଗୋଟେ ଜାଗାରେ ନିଯୁକ୍ତ ହୋଇସାରିଛନ୍ତି କୌଣସି ପାରାମିଲିଟାରୀ ଫୋର୍ସରେ କିମ୍ବା ଷ୍ଟେଟ୍ ପୋଲିସରେ, ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ପାଖାପାଖି 100 ଆପ୍ଲିକେସନରୁ ବୋଧ ହୁଏ ଜଣେ ହିଁ ସିଲେକ୍ଟ ହୋଇପାରୁଥିବେ ଏସପିଜି ପାଇଁକି। ଯେହେତୁ ଆପଣ ଏତେ ଜଣେ ଭିଭିଆଇପିଙ୍କର, ପ୍ରାଇମ୍ ମିନିଷ୍ଟରଙ୍କ ଭଳି ଜଣେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ତ ସେ ଦୃଷ୍ଟିରୁ ଆପଣଙ୍କର ସେଇଭଳି ଭାବେ ଦକ୍ଷତା ରହିବା ଦରକାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁଭଳି ଭାବେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଛି ଏବଂ ସବୁବେଳେ କୋଉଠି ନା କୋଉଠି ଏକ ମଧ୍ୟ ଆତଙ୍କର ଛାୟା ରହିଛି, ଧମକ ରହିଛି, ଇଣ୍ଟେଲିଜେନ୍ସ ଇନପୁଟ ରହିଛି, ତ ସେ ଦୃଷ୍ଟିରୁ ପ୍ରାଇମ୍ ମିନିଷ୍ଟରଙ୍କର ସିକ୍ୟୁରିଟି ଦାୟିତ୍ୱ ଯେଉଁମାନେ ରୁହନ୍ତି, ସେମାନେ ସେତିକି ଆଲର୍ଟ, ସେତିକି କ୍ୱିକ୍ ଡିସିସନ ନେବା ତାଙ୍କର କ୍ଷମତା ରହିଥିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ସବୁଠୁ ବଡ଼ କ୍ୟାଚ୍ ହେଉଛି, ଯାହା ମଧ୍ୟ କୁହାଯାଉଛି ଏସପିଜି ବାବଦରେ, ବର୍ତ୍ତମାନ ଏସପିଜି ବାବଦରେ, ଯେ ଏସପିଜିରେ ଯେଉଁମାନେ କାର୍ଯ୍ୟରତ ଥାଆନ୍ତି, ସେ ଅଫିସର ହୁଅନ୍ତୁ କି ଯବାନ, ସେମାନଙ୍କୁ ନିର୍ଦ୍ଦେଶ କିଏ ଦିଅନ୍ତିନି। କାହିଁକିନା ଏଭଳି ଏକ ତତ୍କାଳ ପରିସ୍ଥିତିରେ ନିର୍ଦ୍ଦେଶ ଦେବାକୁ ସମୟ ନଥାଏ। ସେଠି ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ଯବାନ ନିଜେ ହିଁ ନିଜ ନିଷ୍ପତ୍ତି ନିଅନ୍ତି। You have to act on your own. ଇଏ ସବୁଠାରୁ ବଡ଼ ପଏଣ୍ଟ। ସେନାରେ ମଧ୍ୟ ଅଫିସର ନିର୍ଦ୍ଦେଶ ଦିଅନ୍ତି, ତାପରେ ଗୁଳିଚାଳନା ହୁଏ ବା ଅପରେସନ ଆପଣ କରନ୍ତି। କିନ୍ତୁ ଏସପିଜିରେ ପ୍ରତ୍ୟେକ କର୍ମଚାରୀ ନିଜେ ନିଜ ନିଷ୍ପତ୍ତି ନେବାକୁ ପଡେ। ଏମିତି ଏକ ବିଷମ ସ୍ଥିତିରେ ଯେତେବେଳେ ଆପଣଙ୍କୁ ନିଜ ପ୍ରୋଟେକ୍ଟିଂକୁ ସୁରକ୍ଷା ଦେବାକୁ ପଡିଥାଏ, ସେଠି ନିଜର ବୁଦ୍ଧିମତ୍ତା ସେଠି ହେଉଛି ସମୟ ଆସିଥାଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କିଏ କିଭଳି ଆଚରଣ କରିବ ଆପଣ ଜଣାନଥାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖନ୍ତୁ, ଯେତେବେଳେ ୟୁକେ ଗସ୍ତରେ ଗଲେ ବା ଅନ୍ୟାନ୍ୟ ଗସ୍ତରେ ଯାଉଛନ୍ତି, କୋଉଭଳି ଭାବେ ଇଣ୍ଡିଆନ ଡାଏସ୍ପୋରା ଘେରିକି ରହୁଛି, ତା ଭିତରେ କିଏ କୋଉ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିବ କହିହେବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପଲିଟିକାଲ ରାଲିକୁ ଯାଆନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି। ତ ପ୍ରାଇମ ମିନିଷ୍ଟରଙ୍କ ସିକ୍ୟୁରିଟି ଦାୟିତ୍ୱ ଯେଉଁମାନେ ରୁହନ୍ତି, ସେମାନେ ସେତିକି ଭିଜିଲାଣ୍ଟ, ସେତିକି ଆଲର୍ଟ। ପ୍ରତ୍ୟେକ ମୁହୂର୍ତ୍ତର ତାଙ୍କର 360 ଡିଗ୍ରୀ ଆପ୍ରୋଚ ସେମାନେ ଦେଖୁଥାନ୍ତି। ଆପଣ ସେମାନେ ନଜର କରିଥିବେ, ସେମାନେ ଗୋଟେ ଦିଗ ଦେଖୁଥାନ୍ତି, କିନ୍ତୁ ତାଙ୍କର ନଜର ପୁରା ଚାରିପଟକୁ ଥାଏ। ସେଥିରେ ଜଣେ ଲେଡି କମାଣ୍ଡୋ ନିଯୁକ୍ତ ମିଳିବା ଏସ୍ଏସ୍ବି ବାଟାଲିୟନରେ ଯିଏ କାର୍ଯ୍ୟରତ ଅଛନ୍ତି, that two ମଣିପୁରରୁ, ୟା ହିଁ ଇମ୍ପୋର୍ଟାନ୍ସ। ତାଙ୍କ ଦକ୍ଷତା କେତେ ରହିଛି, ସେ କେତେ କଡ଼ା ସିଲେକ୍ସନ ପ୍ରୋସେସରେ ସିଲେକ୍ଟ ହେଇକି ସାମ୍ନାକୁ ଆସିଛନ୍ତି ଏବଂ ଯାହା ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଏ, ଆପଣ ଜାଣିଥାନ୍ତୁ, କେବଳ ତାଙ୍କ ନିଜ ବିଷୟରେ ନୁହଁ, ତାଙ୍କ ନିଜର କନଫିଡେନ୍ସିଆଲ କ୍ୟାରେକ୍ଟର ରିପୋର୍ଟ ନୁହେଁ, ତା ତ ଜିନିଷ ଚେକ୍ କରାଯିବ, ସେ କ'ଣ କାମ କରିଛନ୍ତି, କୋଉଠି କାମ କରିଛନ୍ତି, ତାଙ୍କର ଏଣ୍ଟାୟାର ପରିବାରର ବିବରଣୀ, ଗୁଇନ୍ଦା ତଥ୍ୟ ମଗାଯିବ, ତାଙ୍କର ଏକ୍ସଟେଣ୍ଡେଡ ଫ୍ୟାମିଲି, ତାଙ୍କ ପରିବାରର ସମ୍ପର୍କୀୟ, ସେମାନଙ୍କ ମାଧ୍ୟମରେ ତଥ୍ୟ ମଗାଯିବ। ଏକ କଡ଼ା ସିଲେକ୍ସନ ପ୍ରୋସେସରେ ଗୁଇନ୍ଦା ତଥ୍ୟ ମଗାଯିବା ପରେ ତାଙ୍କୁ ସିଲେକ୍ସନ ପ୍ରୋସେସ ଅଣାଯିବ। Written test, physical test, IQ test, arms test ଏସବୁ କରାଯାଇ ସେ ଏସପିଜିକୁ ଇଣ୍ଡକ୍ଟ ହୁଅନ୍ତି। ଏସପିଜିକୁ ଯେଉଁମାନେ ଡେପୁଟେସନ ଯାଆନ୍ତି, ଜାଣି ରଖନ୍ତୁ, ସେମାନଙ୍କ ଦକ୍ଷତା ବହୁତ ଅଧିକା ଏବଂ ତା ଦେହରେ ଜଣେ ଝିଅ ନିଯୁକ୍ତ ପାଇବା ବୟାନ କରୁଛି ଯେ ଆମ ଦେଶର ଝିଅମାନେ ମଧ୍ୟ କୋଉଭଳି ଭାବେ କାନ୍ଧରେ କାନ୍ଧ ମିଶାଇ କୋଉ ସ୍ତରରେ ପହଞ୍ଚିଲେଣି। ପ୍ରଧାନମନ୍ତ୍ରୀ ମୋଦି ସମ୍ଭବତଃ ତାହା ହିଁ ପ୍ରମାଣିତ କରିବାକୁ ଚାହିଁଛନ୍ତି, ଯୋଉଥିପାଇଁ କି ତାଙ୍କର ୟୁକେ ଟୁର୍ରେ ସେ ମଣିପୁରର ଆଦାସୋ କାପେସାଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ମୋଦିଙ୍କର ଏକଦମ ପାଖରେ, ମୋଦିଙ୍କ ପଛପଟେ ଆଦାସୋଙ୍କୁ ଦେଖାଯିବା ଏହା ହିଁ ପ୍ରମାଣିତ କରୁଛି ଯେ ମୋଦିଙ୍କର ଭରସା କୋଉଭଳି ଭାବେ ରହିଛି ଜଣେ ଝିଅଙ୍କ ଉପରେ ମଧ୍ୟ, ଜଣେ ଲେଡି କମାଣ୍ଡୋଙ୍କ ଉପରେ ମଧ୍ୟ, that two ସେ ମଣିପୁରରୁ। ଏହାର ଇମ୍ପୋର୍ଟାନ୍ସ ମଧ୍ୟ ଏଥିପାଇଁ କି ନା ମଣିପୁର ଏଥନିକ୍ ଭାয়োଲେନ୍ସରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଭିତରେ ଜାରି ରହିଛି। ତାରି ଭିତରେ ମଣିପୁର ଜଣେ ଝିଅଙ୍କୁ ସିଲେକ୍ଟ କରାଯିବା ମଧ୍ୟ, ୟା ପଛରେ ମଧ୍ୟ ମୋଦିଙ୍କର କଡ଼ା ସଂକେତ ରହିଛି ଯେ ନର୍ଥ ଇଷ୍ଟକୁ, ପୂର୍ବାଞ୍ଚଳକୁ, ଉତ୍ତର ପୂର୍ବାଞ୍ଚଳକୁ ମଧ୍ୟ ସେ କୌଣସି ମାତ୍ରାରେ ଗୁରୁତ୍ୱହୀନ କରିବାକୁ ଚାହୁଁନାହାନ୍ତି। ପ୍ରତ୍ୟେକ ସ୍ତରରେ ନର୍ଥ ଇଷ୍ଟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ ରହିଛି। ଏମିତି ତ କୁହାଯାଏ ପୂର୍ବୋଦୟର ବିକାଶ ସବୁବେଳେ ପ୍ରାଇମ ମିନିଷ୍ଟରଙ୍କ ଫୋକସ୍ ରହିଛି ଓଡ଼ିଶା ସମେତ, କିନ୍ତୁ ନର୍ଥ ଇଷ୍ଟ ଉପରେ ତାଙ୍କର କୋଉଭଳି ଭାବେ ଫୋକସ୍ ରହିଛି, ମଣିପୁରରୁ ଜଣେ ଝିଅଙ୍କୁ ଏସ୍ପିଜିର କ୍ଲୋଜ୍ ପ୍ରକ୍ସିମିଟି ଟିମ୍ରେ ବଛାଯିବା ତାହା ହିଁ ପ୍ରମାଣିତ କରୁଛି।
ନିଶ୍ଚିତ ଭାବରେ ଏବଂ ବିଶେଷ ଭାବରେ ମହିଳାଙ୍କର ଭାଗିଦାରୀ ପ୍ରତିଟି କ୍ଷେତ୍ରରେ, ସେ ବେସାମରିକ କ୍ଷେତ୍ରରେ ହେଉ, ସେ ଆଉ କୌଣସି ବିଭାଗରେ ହେଉ, ପ୍ରତିଟି କ୍ଷେତ୍ରରେ କିଭଳି ଭାବରେ ମହିଳାଙ୍କର ଭାଗିଦାରୀ ରହିବ। ଏବଂ ବିଶେଷ ଭାବରେ ଯେତେବେଳେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ କଥା କୁହାଯାଉଛି, ବର୍ଷ ବର୍ଷ ଧରି ମହିଳାଙ୍କର ଭାଗିଦାରୀ ଇଏ ରହିଆସିଛି। 2015ରୁ ଇଏ ମହିଳାଙ୍କର ଭାଗିଦାରୀ ଏସ୍ପିଜିରେ ରହିଆସିଛି ଏବଂ ବର୍ତ୍ତମାନ ଯୋଉ ଫଟୋ ଭାଇରାଲ ହେଉଛି, କୋଉଠି ନା କୋଉଠି ପ୍ରତିଟି ମହିଳାଙ୍କୁ ମଧ୍ୟ ଇନ୍ସପାୟାର କରାଇବ ଯେ ସେମାନେ ବି ଜୀବନରେ କିଛି ବି କରିପାରିବେ ଏବଂ ସେ କୌଣସି ବି ବିଭାଗ ହଉ, କୌଣସି ବି
ୟା ପୂର୍ବରୁ ମଧ୍ୟ ଏକ ଫଟୋ ମଧ୍ୟ ଭାଇରାଲ ହେଉଥିଲା ଗତ ବର୍ଷ, ଯେମିତି ମୁଁ କହୁଥିଲି ପୁନମ ଗୁପ୍ତାଙ୍କର, ଯିଏ ମଧ୍ୟ ରାଷ୍ଟ୍ରପତିଙ୍କର ସୁରକ୍ଷା ଦାୟିତ୍ୱରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ସିକ୍ୟୁରିଟି ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି, ସିଆରପିଏଫ ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ସେ ପୁନମ ଗୁପ୍ତା, ସିଏ ମଧ୍ୟ ସେଭଳି ଭାବେ ଯାହାର ଭିଡିଓ ବର୍ତ୍ତମାନ ଆମେ ଦେଖୁଛୁ ସ୍କ୍ରିନ୍ ଉପରେ, ସେ ଓଡ଼ିଶା ଯେତେବେଳେ ଆସିଥିଲେ ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ସାଙ୍ଗରେ ଆସିଥିଲେ। ତ ସିଏ ମଧ୍ୟ ସେଭଳି ଭାବେ ସେତେବେଳେ ଏକ ବଳିଷ୍ଠ ଉଦାହରଣ ସାମ୍ନାକୁ ଆସିଥିଲା ଯେ ଦେଶର ପ୍ରଥମ ନାଗରିକଙ୍କର ଏବଂ ତା ସହିତ ତିନି ବାହିନୀର ସୁପ୍ରିମ କମାଣ୍ଡରଙ୍କ ସୁରକ୍ଷା ଦାୟିତ୍ୱରେ ଯିଏ ରହୁଛନ୍ତି ସେ ମଧ୍ୟ ଜଣେ ଲେଡି ପୁନମ ଗୁପ୍ତା, ସିଆରପିଏଫ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ତାଙ୍କର ମଧ୍ୟ ଯେତେବେଳେ ବହୁତ ଚର୍ଚ୍ଚା ହେଇଥିଲା, ମିଡିଆରେ ବହୁତ ଭାଇରାଲ ହେଇଥିଲା। ତାପରେ ପୁନମ ଗୁପ୍ତାଙ୍କ ପରେ ଆଦାସୋ କାପେସାଙ୍କୁ ବର୍ତ୍ତମାନ ନେଇକି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଏବଂ ଖାସ କରି ଏଥିପାଇଁ କି ଯେ ଏସ୍ପିଜିରେ ସେ ନିଯୁକ୍ତ ହୋଇଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଏସ୍ପିଜିରେ ନିଯୁକ୍ତ ହେବା ବହୁତ କଷ୍ଟକର ପ୍ରକ୍ରିୟା, ତା ଭିତରେ ସେ ଏଣ୍ଟାୟାର ସିଲେକ୍ସନ ପ୍ରୋସେସକୁ ପାର ହେଇକି ଆସିକି ନିଯୁକ୍ତ ପାଇଛନ୍ତି। That two foreign ଟୁର୍ରେ ତାଙ୍କୁ ପ୍ରାଇମ ମିନିଷ୍ଟର ସାଙ୍ଗରେ ନେଇକି ଯାଇଛନ୍ତି। ତା ପ୍ରମାଣିତ କରୁଛି ଯେ ଇଏ ସବୁଦିନ ପାଇଁ କି ଉଦାହରଣ ହେଇକି ରହିବ ସମସ୍ତଙ୍କ ପାଇଁ କି। ଆମର ସୁରକ୍ଷା ବାହିନୀରେ, ଆମର ପାରାମିଲିଟାରୀ ଫୋର୍ସେସରେ, ପୋଲିସରେ କାର୍ଯ୍ୟରତ ମଧ୍ୟ ସବୁ ମହିଳାମାନଙ୍କ ପାଇଁ କି ଉଦାହରଣ ଯେ ସେମାନେ ମଧ୍ୟ କାହାଠୁ କମ୍ ନୁହନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ମହିଳାଙ୍କର ତାଙ୍କ ଦକ୍ଷତା ଉପରେ ଭରସା କରିପାରୁଛନ୍ତି।
ନିଶ୍ଚିତ ଭାବରେ ରାଧାମାଧବ, ଫେରୁଛୁ ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା ଯଦିଓ ମହିଳାଙ୍କର ଭାଗିଦାରୀ ଏ କ୍ଷେତ୍ରରେ ଏବଂ ଯୋଉଠିକି କ୍ଲୋଜ ପ୍ରୋଟେକ୍ସନ ଟିମ୍ କଥା କୁହାଯାଉଛି ଏସ୍ପିଜି, ଯାହାକି ଗୋଟିଏ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ କୁହାଯାଏ, ଏଥିରେ ମହିଳାଙ୍କର ଭାଗିଦାରୀ ଏବଂ 2015ରୁ ମହିଳାମାନେ ଇଏ SPG group, SPG close protection ଟିମ୍ରେ ଭାଗିଦାରୀ ସେମାନଙ୍କର ରହି ଆସୁଛି। ଏବଂ ଇଏ ଗୋଟିଏ ଗୋଟିଏ ଫଟୋ କୋଉଠି ନା କୋଉଠି ଅନେକ ମହିଳାଙ୍କୁ ଇଏ ଇନ୍ସପାୟାର କରିବ, ଅନେକ ପ୍ରେରଣା ଦେବ ଯେ ମହିଳାମାନେ ମଧ୍ୟ ଅନେକ କ୍ଷେତ୍ରରେ ଆଗରେ ରହିଛନ୍ତି ଏବଂ ସମୟ ସହିତ ତାଳରେ ତାଳ ଦେଇ ଚାଲିବା ବି ମହିଳାମାନେ ଶିଖିଛନ୍ତି ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ କିଭଳି ଭାବରେ ଆତ୍ମନିର୍ଭରଶୀଳ କରାଯାଇପାରିବ, ସଶକ୍ତ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଗୋଟେ ବଡ଼ ଉଦାହରଣ ଦେଇଛନ୍ତି। ଇଏ ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ମୋଦିଙ୍କର ବ୍ରିଟେନ୍ ଗସ୍ତ ବେଳେ ଯେତେବେଳେ ଚର୍ଚ୍ଚା ଆଦୋଷାଙ୍କୁ ନେଇ ବର୍ତ୍ତମାନ ହେଉଛି, ୟା ପୂର୍ବରୁ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ମଧ୍ୟ ଆଉ ଜଣେ ଲେଡି କମାଣ୍ଡୋଙ୍କର ଫଟୋକୁ ନେଇ ସେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ଅନେକ ଟିଭି ଆକ୍ଟ୍ରେସ୍ ମଧ୍ୟ ଆକୁ ନେଇକି ନିଜର ରିଆକ୍ସନ ଦେଇଥିଲେ। ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚା ସାଉଣ୍ଟିଥିଲା ଇଏ ଭିଡିଓ ଏବଂ ବର୍ତ୍ତମାନ ମୋଦିଙ୍କର ଏ ଲେଡି କମାଣ୍ଡୋଙ୍କୁ ନେଇ ଚର୍ଚ୍ଚା ଢେର।